ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ସହଜ ଉପାୟରେ ଘରେ ନାନ୍। ହୋଟେଲ ପରି ନାନ୍ ଘରେ ଅତି ସହଜରେ କିପରି ବନେଇବା, ଆସନ୍ତୁ ଶିଖିବା। ଦେଖନ୍ତୁ, ଏଠାରେ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇ ବନେଇଛି ନାନ୍। ଏଠାରେ ମୁଁ ନେଇଛି 4 କପ୍ ମଇଦା। ମଇଦାକୁ ମୁଁ ଭଲ ଭାବରେ ଚଲାଇ ନେଇଛି। 4 କପ୍ ମଇଦାରେ ଆମେ ଦେଇଦେବା 1 କପ୍ ଦହି। ଦହି କମ୍ ଖଟା ହୋଇଥିବା ଦରକାର। 4 କପ୍ରେ 1 କପ୍ ହେଉଛି ତା'ର ମାପ। ଏଠି ଦେଇଦେଇଛି ମୁଁ 1 ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଏଠି ଦେଇଛି 1 ଚାମଚ ବେକିଂ ପାଉଡ଼ର, ଯାହାଦ୍ୱାରା ନାନ୍ ଆମର ଭଲ ଫୁଲିବ। ଓ ଦେଇଛି 2 ବଡ଼ ଚାମଚ ଚିନି। ଚିନି ଓ ବେକିଂ ସୋଡ଼ା ଦହିରେ ମିଶିଲେ ନାନ୍କୁ ପୁରା ସଫ୍ଟ ସଫ୍ଟ କରି ବହୁତ ଫୁଲା ଫୁଲା କରିଥାନ୍ତି। ଓ ଭଲ ଟେଷ୍ଟ ପାଇଁ ଦେଇଦେଇଛି 1 ଚାମଚ କଳା ଜିରା। କଳା ଜିରାରେ ନାନ୍ରେ ଭଲ ଫ୍ଲେଭର୍ ଆସିଥାଏ। ଓ ସେଥିରେ ଦେଇଦେବା 2 ଚାମଚ ତେଲ। ତାପରେ ସବୁ ଜିନିଷକୁ ଭଲ ଭାବରେ ପ୍ରଥମେ ମିଶାଇ ନେବା। ତାପରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇ ତାହାକୁ ଚକଟି ନେବା। ଏଠାରେ ମୁଁ ନଖ ଉଷୁମ ପାଣି ନେଇଛି। ବହୁତ ଗରମ ପାଣି ନେବେ ନାହିଁ କି ଥଣ୍ଡା ପାଣି ନେବେ ନାହିଁ, କାହିଁକି ନା ଥଣ୍ଡା ପାଣି ନେଲେ ନାନ୍ ଆମର ଭଲ ଫୁଲିବ ନାହିଁ। ଆଉ ପୁରା ଗରମ ପାଣି ନେଇଗଲେ ଆମର ଅଟାରେ ବ୍ୟାକ୍ଟେରିଆର ଫର୍ମେସନ୍ ହୋଇପାରିବ ନାହିଁ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇ ନଖ ଉଷୁମ ପାଣିରେ ଭଲ ଭାବରେ ଚକଟି ନେବେ ମଇଦାକୁ। ଆଉ ଏହିପରି ସଫ୍ଟ ଡବ୍ ଲଗାଇ ଏହାକୁ ଆମେ 2ରୁ 3 ଘଣ୍ଟା ପୁରା ରେଷ୍ଟରେ ରଖିନେବା। ୟା ଉପରେ ଟିକେ ତେଲ ମାରି ନେଇଥିବା, ଯାହାଦ୍ୱାରା ଏହା ଫୁଲିଲେ ମଧ୍ୟ ଆମର ଚକଟି ଥିବା ପାତ୍ରରେ ଲାଖିକି ରହିବ ନାହିଁ। ବାହାର ସାଇଡ଼୍ ଭଲ ଭାବରେ ତେଲରେ କୋଟ୍ କରିଦେଇଥିବା। ଦେଖନ୍ତୁ, ଭଲ ଭାବରେ ମୁଁ ତେଲରେ କୋଟିଂ କରିନେଇଛି। ତାପରେ ଏବେ ଏହାକୁ ଆମେ 2-3 ଘଣ୍ଟା ରେଷ୍ଟରେ ରଖିଦେବା, ଯାହାଦ୍ୱାରା ମଇଦା ଆମର ପୁରା ଫର୍ମେସନ୍ ହୋଇଯିବ ଓ ନାନ୍ ବନେଇବା ପାଇଁ ରେଡ଼ି ହୋଇଯିବ। ଯେତେବେଳେ ନାନ୍ କରିବାକୁ ଥିବ, ତା'ର 2-3 ଘଣ୍ଟା ପୂର୍ବରୁ ଆପଣମାନେ ଏହାକୁ ଫର୍ମେସନ୍ରେ ରଖିବେ। ଖରାଦିନ ହୋଇଥିଲେ ଅଳ୍ପ ସମୟ ଲାଗିଥାଏ, ଶୀତ ଦିନ ହୋଇଥିଲେ 4ରୁ 5 ଘଣ୍ଟା ସମୟ ଲାଗିଥାଏ। ଏଇ ଜିନିଷକୁ ମଧ୍ୟ ମନେ ରଖିବେ, କାହିଁକିନା ଖରାଦିନେ ଫର୍ମେସନ୍ ଟିକେ ଜଲ୍ଦି ଜଲ୍ଦି ହୋଇଥାଏ ଓ ଶୀତଦିନେ ଧୀରେ। ଶୀତଦିନେ ଏହାକୁ ଗରମ କପଡ଼ାରେ ଘୋଡ଼େଇ ରଖିବାକୁ ପଡ଼ିଥାଏ। ଖରାଦିନେ ନର୍ମାଲି ଏମିତି ଚକଟିକି ରଖିଦେଲେ ଏହା ଫର୍ମେସନ୍ ହୋଇଯାଇଥାଏ। ତାପରେ ଆପଣଙ୍କର ଇଚ୍ଛା ଅନୁସାରେ ସାଇଜ୍ର ଗୁଳା ବାହାର କରି ନେବେ ଓ ନାନ୍ ବନେଇ ନେବେ। ଦେଖନ୍ତୁ, ମୁଁ ଏଠି ବନେଇ ନେଉଛି ନାନ୍। ନାନ୍ କରିବା ବେଳେ ତାୱାକୁ ପ୍ରଥମେ ଭଲ ଭାବରେ ହିଟ୍ କରିନେବେ, ଯାହାଦ୍ୱାରା ବିନା ତନ୍ଦୁରରେ ବି ବହୁତ ବଢ଼ିଆ ନାନ୍ ଘରେ ବନିଯିବ। ଯେଉଁ ତାୱା ବି ଥିଲେ ଚଳିବ, ନନଷ୍ଟିକ୍ ହେଉ, ଲୁହା ହେଉ, ଯେଉଁ ତାୱାରେ ମଧ୍ୟ ଆପଣ ଆରାମସେ ବନେଇ ପାରିବେ ଘରେ ନାନ୍। ସେମିତି ନାହିଁ ଯେ କେବଳ ଖାଲି ଲୁହା ତାୱା ଥିଲେ ହିଁ ହେଇପାରିବ ନାନ୍, ନହେଲେ ନାହିଁ। ଯେଉଁ ତାୱା ଥିଲେ ବି ଆରାମସେ ବନେଇବେ। ମୁଁ ଆଜି ନନଷ୍ଟିକ୍ ତାୱାରେ ଆପଣମାନଙ୍କୁ ନାନ୍ କରି ଶିଖାଇଦେବି। ଏମିତି ଭଲ ଭାବରେ ବେଲି ନେବା, ଟିକେ ମୋଟା ରଖିବା, ପୁରା ପତଳା କରିବା ନାହିଁ। ଯେମିତି ହୋଟେଲରେ ମିଳିଥାଏ ସେହିପରି ଟିକେ ମୋଟା ରଖିବା। ଯେଉଁ ସେପ୍ ଚାହିଁବେ ସେଇ ସେପ୍ ଦେଇପାରିବେ। ଏଥିରେ ଗୋଲ କରିବା ଆବଶ୍ୟକ ଓ ଓଭାଲ କରିବା ସେମିତି କିଛି ସେପ୍ ନାହିଁ। ଯେଉଁଭଳି ଭାବରେ ଚାହିଁବେ ସେଇଭଳି ଭାବରେ ବେଲି ନେବା ଓ ତା'ର ଗୋଟେ ସାଇଡ଼୍ ଭଲ ଭାବରେ ପାଣି ମାରିନେବା, ଯାହାଦ୍ୱାରା ତାହା ତାୱାରେ ପୁରା ଚିପକି ଯିବ। ଦେଖନ୍ତୁ, ଏବେ ତାୱା ପୁରା ଗରମ ହୋଇଯାଇଛି। ପୁରା ଗରମ ଥିବା ତାୱାରେ ଆମେ ପାଣି ମାରିଥିବା ସାଇଡ଼୍ଟାକୁ ଲଗାଇଦେବା ଓ ଏମିତି ଟିକେ ପ୍ରେସ୍ କରିଦେବା, ଯାହାଦ୍ୱାରା ତାହା ଭଲ ଭାବରେ ଚିପକିଯିବ ତାୱାରେ ଓ ଫୁଲିଯିବ ମଧ୍ୟ ବହୁତ କମ୍ ସମୟରେ। ଦେଖନ୍ତୁ, ନାନ୍ ଆମର ଫୁଲିବା ଆରମ୍ଭ ହେଲାଣି। ଏବେ ଏହାକୁ ଆମେ ବାହାର କରିନେବା। ଦେଖନ୍ତୁ, ପଛ ସାଇଡ଼୍ ବି ସେକି ହେଇଗଲାଣି। ଆଉ ତାକୁ ଏଇଭଳି ଭାବରେ ଆର ପଟଟାକୁ ମଧ୍ୟ ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା ପୁରା ନାନ୍ଟି ଦେଖନ୍ତୁ କେତେ ବଢ଼ିଆ ସେ ଫୁଲୁଛି ନାନ୍। ପୁରା ନାନ୍ଟି ହୋଟେଲର ନାନ୍ ପରି ଲାଗିବ। ଏଇ ଲକଡାଉନ୍ ସମୟରେ ଆପଣମାନେ ଆରାମସେ ଘରେ ନାନ୍ ବନାନ୍ତୁ ଓ ଘର ପରିବାର ଲୋକଙ୍କୁ ଖୁସିରେ ଖାଇବାକୁ ଦିଅନ୍ତୁ।
ଚାରିପଟୁ ବୁଲେଇ ବୁଲେଇ ଭଲ ଭାବରେ ଏପଟ ସାଇଡ଼ଟାକୁ ମଧ୍ୟ ଆମେ ଭାଜି ନେବା, ଯାହାଦ୍ୱାରା ନାନ୍ ଆମର କଞ୍ଚା କଞ୍ଚା ଲାଗିବନି ଓ ଟେଷ୍ଟି ଲାଗିବ। ଦେଖନ୍ତୁ, ଏହିପରି ଭାବରେ ବନେଇ ନେବା ଆଉ ଗୋଟିଏ ନାନ୍। ଦେଖନ୍ତୁ, କେତେ ବଢ଼ିଆ ସେ ବନୁଛି, ପୁରା ଫୁଲା ଫୁଲା ନାନ୍। ଆପଣମାନେ ନିଶ୍ଚୟ ଥରେ ରେସିପିଟିକୁ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏତିକି ସାହାଯ୍ୟ କରିବେ ଯେ ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ରେସିପି ସବୁ ଆଣିପାରିବି। ସେଥିପାଇଁ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ମୁଁ କିଛି ନାନ୍ ରେଡ଼ି କରିନେଇଛି। ବହୁତ ସଫ୍ଟ ସଫ୍ଟ ନାନ୍ ବନିଛି। ଆପଣ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। ଘରେ ମଧ୍ୟ ଆପଣମାନେ ବନେଇ ପାରିବେ ଏହିପରି ଭାବରେ ବଢ଼ିଆ ଟେଷ୍ଟି ନାନ୍। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.